ଜୟ ଜଗନ୍ନାଥ, ରୀତାପ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବୋଉ, ପଣସ ନେଲୁ, ପଣସ ତରକାରୀ କରିଦେବୁ, ଯେମିତି ଚିକେନ ଭଳିଆ ଲାଗିବ।
ହଉ ହଉ, ଦେଖ, ଚାଲ ଯିବା ଏବେ ପଣସ କାଟିବା। ଫାଷ୍ଟ ତେଲ ଲଗେଇଦେବା ହାତରେ, ପନିକିରେ ଲଗେଇଦେବା ସୋରିଷ ତେଲ। ଏବେ ପଣସ କାଟିବା। ଏବେ ପଣସ କଟା ସରିଗଲା, ଏବେ ଆଳୁ କାଟିବା। କଡ଼େଇ ବସେଇଦେବା, ଅଳ୍ପ ଟିକେ ସିଝେଇ ଦେବା ତାକୁ। ପାଣି ଦେଇକି ଅଳ୍ପ ଟିକେ ସିଝେଇ ଦେବା। ଲୁଣ ହଳଦୀ ପକେଇଦେବା। ଘୋଡ଼େଇ ଦେବା। ଆଉ ଚାଲ ଏବେ ମସଲା କରିଦେବା। ଜିରା, ଧନିଆ ପୁସ୍ତକ, ରସୁଣ, ଅଦା, ପିଆଜ। ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କାଢ଼ିଦେବା, ସିଝିଗଲାଣି, କାଢ଼ିଦେବା ଏବେ। କଡ଼େଇ ତାତିଗଲା, ଏବେ ତେଲ ପକାଇବା। ତେଲ ଏବେ ତାତିଗଲା, ଡାଲଚିନି ଗୁଣ୍ଡ, ଡାଲଚିନି ପକାଇଦେବା। ତାପରେ ଗୁଜୁରାତି ଦୁଇଟା ପକାଇଦେବା, ଲବଙ୍ଗ ଦୁଇଟା ପକାଇଦେବା। ପିଆଜ ପକାଇବା। ପିଆଜ ଏବେ ହେଇଗଲା, ଏବେ ମସଲା ଦେବା। ମସଲା ପକାଇବା, ମସଲା ଗୁଣ୍ଡ।
ପକେଇଦେବା ଆଳୁ ପଣସ। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ତରକାରୀ ଏବେ ହେଇଗଲା, କାଢ଼ିଦେବା।
ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।